ଆଜିର ରେସିପିରେ ଏଠି ମୁଁ ଚିକେନ୍ ବିରିୟାନୀକୁ ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରି ନେଇଛି ଆଉ କମ୍ ସମୟରେ ମଧ୍ୟ ଏହାକୁ ଆମେ ଭଲସେ ବନେଇ ପାରିବା। ଚାଲନ୍ତୁ ଦେଖିନେବା ଆଜିର ରେସିପିଟି ଏଠି ମୁଁ କେମିତି ବନେଇଛି। ରେସିପିଟି ଷ୍ଟାର୍ଟ କରିନେବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଏଠି ମୁଁ 1 କେଜି ଚିକେନ୍ ନେଇଛି। ଚିକେନ୍ ବିରିୟାନୀ ବନେଇବା ପାଇଁ ଆମେ ଟିକେ ବଡ଼ ବଡ଼ ସାଇଜ୍ର ଚିକେନ୍ ପିସ୍ ନେବା। ଚିକେନକୁ ଏଠି ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ସେଥିରେ ତେଲ, ମସଲା ସବୁ ପକାଇକି ଆମେ ମ୍ୟାରିନେଟ୍ କରିକି ରଖିନେବା। ତାପରେ ଏଠି ମୁଁ ଚାଉଳକୁ 10ରୁ 15 ମିନିଟ୍ ବତୁରେଇକି ରଖିନେଇଛି। ଗୋଟିଏ ଡିସ୍ରେ ଏଠି ମୁଁ ପାଣି ନେଇଛି। ପାଣି ଫୁଟିଗଲା ପରେ ସେଥିରେ ଚାଉଳକୁ ଦେଇଦେବା। ତାପରେ ଗୋଟା ମସଲା ସବୁକୁ ଦେଇଦେବା। ସେଥିରେ ଆମେ ଅଳ୍ପ ତେଲ ଦେଇଦେବା ଆଉ କେଉରା ୱାଟରକୁ ଦେଇଦେବା, ଭଲ ବାସ୍ନା ଆସିବ। ସେଥିରେ ଲୁଣ ଟିକେ ଦେଇଦେବା ଆଉ ଏଠି ଆମେ ଅଳ୍ପ ଫାଳେ ଲେମ୍ବୁ ଟିକେ ଚିପୁଡ଼ି ନେବା। ତାପରେ ଭାତକୁ ଆମେ ଭଲସେ ଫୁଟିବାକୁ ଛାଡ଼ିଦେବା। ସେଠି ଚାଉଳ ଭଲସେ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ତାପରେ ଏଠି ଆମେ ଚିକେନକୁ କଷେଇ ନେବା। ଏଠି ମୁଁ ଅଳ୍ପ ତେଲ ଦେଇଦେଲି। ତାପରେ ତେଲ ଗରମ ହେଲା ପରେ ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଆମେ ଟିକେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖିପାରୁଥିବେ, ଆମର ବିରିୟାନୀ ଚାଉଳ ଏକଦମ ଭାତ ଭଲସେ ଟିକେ ହେଇଗଲାଣି। ତାପରେ ଏଠି ପିଆଜକୁ ବି ମୁଁ ରେଡ଼୍ ବ୍ରାଉନ୍ କରିକି ଭାଜିକି ରଖିନେଇଛି। ସେଇଟାକୁ ଆମେ ବିରିୟାନୀରେ ଲାଷ୍ଟରେ ଦେବା। ତାପରେ ଏଠି ମୁଁ ଅଳ୍ପ ସୋରିଷ ତେଲ ଦେଇଦେଲି, ସେଥିରେ ଗୋଟା ମସଲା ଦେଇଦେଲି। ତାପରେ ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଆମେ ଭଲସେ ଟିକେ ଫ୍ରାଏ କରିନେବା। ଏଠି ଚିକେନକୁ ମୁଁ ଭଲସେ ମସଲା ସବୁ ଗୋଳେଇକି ରଖିନେଇଥିଲି। ତାପରେ ଏହି ସବୁ ପିଆଜକୁ ଆମେ ଭଲସେ ଫ୍ରାଏ କଲା ପର୍ଯ୍ୟନ୍ତ ଏମିତି ଭାଜି ଚାଲିଥିବା। ତାପରେ ସେ ଭାଜି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଟିକେ ସଫ୍ଟ ହେବା ପାଇଁ ସେଥିରେ ମୁଁ ଦହିକି ଗୋଳେଇକି ରଖିନେଇଥିଲି। ଆଉ ସେଥିରେ ଆମେ ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା, ଯେକୌଣସି ମସଲା ସବୁ ଥିଲା ଗୋଳେଇକି ରଖିନେଇଥିଲି। ତାପରେ ଏଠି ଆମର ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଲି ଆଉ ଅଳ୍ପ ଟିକେ ବିରିୟାନୀ ମସଲା, ଚିକେନ ମସଲା, ସେଥିରେ ଲୁଣ। ଚିକେନ ମସଲା ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି। ଏହିସବୁକୁ ଆମେ ଏମିତି ଭଲସେ ଟିକେ କଷେଇ ନେବା। ଚିକେନକୁ ବି ଏଠି କେତେ ସୁନ୍ଦର ଭାବରେ ମୁଁ ମ୍ୟାରିନେଟ୍ କରିକି ରଖିନେଇଥିଲି। ତାପରେ ଆମେ ସେହି ଚିକେନକୁ ସେଥିରେ ଦେଇଦେବା। ଚିକେନକୁ ଆମେ ଏଠି ଭଲସେ ଟିକେ କଷେଇ ନେବା, ପୁରା ଡ୍ରାଏ ଡ୍ରାଏ କରିକି କଷେଇ ନେବା। ଦେଖିପାରୁଥିବେ, ଏଠି ଚିକେନ କଷା ମୁଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତି କରି ନେଇଛି। ଏଥିରେ ଆମେ ଯେମିତି ସୁପ୍ ବି ରଖିବାନି। ଏଠି ଆମର ଚିକେନ ବହୁତ ବଢ଼ିଆ ପ୍ରସ୍ତୁତି ହେଇସାରିଲାଣି। ତାପରେ ଏଠି ଭାତକୁ ଆମେ ଏମିତି ଦେଇଦେବା, ଅଳ୍ପ ଅଳ୍ପ କରିକି ଦେବା। ତାପରେ ସେଥିରେ ମୁଁ ଯେଉଁ ପିଆଜ ଭାଜିକି ରଖିନେଇଥିଲି, ସେ ପିଆଜ ବି ଆମେ ହାଲକା ଭାବରେ ଦେଇଦେବା। ତାପରେ ଏଠି ଚିକେନ କଷାକୁ ବି ଦେଇଦେବା। ତାପରେ ପୁଣି ଆଉ ଥରେ ଭାତ ଅଳ୍ପ ଟିକେ ଦେଇଦେବା। ତାପରେ ଏଠି ଆମେ ଚିକେନ ସୁପ୍ ବି କରିକି ରଖିନେଇଥିବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଠି ମୋର ବିରିୟାନୀ ପ୍ରସ୍ତୁତି ହେଇଗଲା। ଏଥିରେ ମୁଁ ଲାଷ୍ଟରେ ବିରିୟାନୀ ମସଲାକୁ ବି ଦେଇଦେଇଛି। ବିରିୟାନୀ ମସଲାକୁ ଦେଇସାରିଲା ପରେ ଆମେ ଏମିତି ଗୋଟିଏ ପ୍ଲେଟ୍କୁ ବାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଠି କଚୁମ୍ବର ବି ବନା ହେଇଛି। ବହୁତ କମ୍ ସମୟରେ ମଧ୍ୟରେ ଏଠି ଆମେ ବିରିୟାନୀ ପ୍ରସ୍ତୁତି କରି ନେଇଛୁ। ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏହିପରି ବିରିୟାନୀ ବନାଇବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଗକୁ ଆଉ ଗୋଟିଏ ଏମିତି ନୂଆ ରେସିପି ନେଇ ଆସିବି। ଆଜିର ରେସିପିଟା ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।